ସତରେ ଆମ ଓଡ଼ିଆ ଘର ପର୍ବ ସବୁଠୁ ବଡ଼ ନିଆରା ମଗୁଶୁର ମାସ। ମଗୁଶୁର ମାସ ଗୁରୁବାର ଦେଖନ୍ତୁ କେମିତି ଆସିକିରି କେମିତି ଯେହେତୁ ଶେଷ ହେଇଗଲା, ଜମା ବି ଜାଣି ହେଲାନି। ଏଇଟା ସମସ୍ତ ପାଇଁ ଆମ ଓଡ଼ିଆ ଘରର ଯେହେତୁ ଲାଷ୍ଟ ପାଳି। ଲାଷ୍ଟ ପାଳି ଦେଖନ୍ତୁ, ମୁଁ 3ଟା ଅଧରୁ ଯେହେତୁ ଉଠିକିରି ଦିନ 3ଟା ଅଧେ ଯାଇ ମୋର ଯେହେତୁ କାମ ଚାଲିଛି। ଫୁଲ୍ ଭିଡ଼ିଓ ଜଲ୍ଦି ଯେହେତୁ ଆସିଯିବ। ଢେର ସାରା ପିଠାପଣା କରି ରଖିଛି। ଏତେ ପିଠାପଣା କିଏ ବା ଖାଇବ, ଯେହେତୁ ମୁଣ୍ଡକୁ ଟେନସନ୍ ଆସୁଛି। ତ ଚାଲନ୍ତୁ, କାହିଁକିନା କମ୍ କଲେ ଯେହେତୁ ଆଖି ଦେଖାଯାଏନି, ବହୁତ କଲେ ଜମା ସରେନି। ତ ମୁଁ କ'ଣ କରିଛି, ଚାଲନ୍ତୁ ଆପଣଙ୍କୁ ଡିଟେଲ କହି ରଖୁଛି। ଭାତ, ଭାତ ସହିତ ଡାଲି, ଡାଲି ପରେ ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ପରେ ଟମାଟୋ ମୂଳା ପକାଇ ଖଟା, ତା ସହିତ ଶାଗ ଭଜା, ତା ସହିତ କଦଳୀ ଭଜା। ତାପରେ ଏମିତି ତ ରନ୍ଧା ହେଇଗଲା। ତାପରେ ପିଠାପଣାରେ ଦେଖନ୍ତୁ ଚକୁଳି, ମଣ୍ଡା, କାକରା, ମୁଦୁକ, ବଡ଼ା ଏସବୁ ତାକୁ କରିନେଇଛି। ଆମ ଘରେ ନା ବିଭିନ୍ନ ପ୍ରକାର ଯେହେତୁ ପିଠାପଣା ଏରୁ ଜେଡ଼ ଯାଏଁ ଅଛି, ଯେ ଲୋକ ଥିବାର ଅଛି ଖାଇବା ପାଇଁ, ଆଉ ଦ୍ୱିତୀୟରେ ସମୟ ଥିବାର ଅଛି ଯେହେତୁ କରିବା ପାଇଁ। ତ ମୁଁ ଯେତିକି ପାରିଲି ସେତିକି ଯେହେତୁ କରିଲି। ଚାଲନ୍ତୁ, ଏଇଠି ଯେହେତୁ ପୂଜା ପାଠ ସମ୍ପୂର୍ଣ୍ଣ ହେଇଯାଇଛି। ଫୁଲ୍ ଭିଡ଼ିଓ ଜଲ୍ଦି ଆସିଯିବ, ସେବେ ଯାଏଁ ଅପେକ୍ଷା କରି ରହନ୍ତୁ। ଯଦି ଆଜିର ମଗୁଶୁର ମାସ ଗୁରୁବାର ଆପଣଙ୍କୁ ଭଲ ଲାଗୁଛି, ଗୋଟେ ନିହାତି ଲାଇକ୍।